ଖାଦ୍ୟ ଲାଗିଛି ମୁହଁରେ, ଆଖିରୁ ଝରି ପଡ଼ୁଛି ଲୁହ। ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ବୃଦ୍ଧ, ଏ ଜୀବନ ତୁ ନ ରହିଲେ ଭଲ। ଆଉ ନିଜ ଶଙ୍ଖା ସିନ୍ଦୁରକୁ ବଞ୍ଚାଇବାକୁ ଚାହୁଁଥିବା ବୃଦ୍ଧା ପତ୍ନୀ ଜଣକ ଛାତିରେ କୋହକୁ ଚାପି ଧରି କାନ୍ଦି ପକାଉଛନ୍ତି। ଦର୍ଶକ ବନ୍ଧୁ, ଏ ବୃଦ୍ଧ ଏତେ ଅସହାୟ ଯେ ନିଜେ ଘରୁ ବାହାରକୁ ଆସିବାକୁ ଘୁଷୁଡ଼ି ହେବାକୁ ପଡ଼ୁଛି। ସରକାର କେବଳ ଚାଉଳ ଦେଇ କାମ ସାରି ଦେଇଛନ୍ତି, ହେଲେ ବାକି ଜୀବନ କେମିତି ବଞ୍ଚୁଛି ଏମାନଙ୍କର ଦେଖିବାକୁ ଭୁଲି ଯାଇଛନ୍ତି। ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିନଥିବାରୁ ଦୀର୍ଘ ବର୍ଷ ଧରି ଏଇ ପଲିଥିନ୍ ଘେରା ଭଙ୍ଗା ଘରେ ବିତୁଛି ଦିବ୍ୟାଙ୍ଗ ପଦ୍ମଲୋଚନଙ୍କ ପରିବାରର ଜୀବନ। ଏହି ପରିବାରକୁ ଭେଟିଥିଲେ ଆମ ଜଳେଶ୍ୱର ପ୍ରତିନିଧି ରାଧାଗୋବିନ୍ଦ ଦାସ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଗରିବ ଏବଂ ଭିନ୍ନକ୍ଷମ ହିତାଧିକାରୀମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିଥିବା ବେଳେ ବାସ୍ତବ କ୍ଷେତ୍ରରେ ଏହିସବୁ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ଏବେ ବି ଅପହଞ୍ଚ ଅଛି। ଏହି ଭିଡ଼ିଓ ଦେଖିଲେ ଆପଣ ପ୍ରମାଣ ପାଇଯିବେ। ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ କେମିତି ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ, ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସୁନାରୁଇ ଗ୍ରାମର ଏହି 63 ବର୍ଷୀୟ ଅସହାୟ ଦିବ୍ୟାଙ୍ଗ ବୃଦ୍ଧ ପଦ୍ମଲୋଚନ କାମିଳା। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟେ ନଥିବାରୁ ଦୀର୍ଘ ବର୍ଷ ଧରି ଏମିତି ଟିଣ ଆଉ ପଲିଥିନ୍ ଘେରା ଭଙ୍ଗା ଘରେ ବିତାଉଛନ୍ତି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ନିଜର ଜୀବନ। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ବାରମ୍ବାର ଗୁହାରି କରିଥିଲେ ବି କେହି ଶୁଣୁନଥିବା କାନ୍ଦି କାନ୍ଦି କହୁଛନ୍ତି ଦିବ୍ୟାଙ୍ଗ ପଦ୍ମଲୋଚନ।
ଘରେ ଖାଇବୁନି, ଆମ ଜମି ଜମା ନାହିଁ, ଚାକିରି ବାକିରି ମୋର ନାହିଁ। ଛୁଆ ମୋ ଗୋଟେ ଛୁଆକୁ ପାଠ ପଢ଼ୁନି ଆଉ ପଢ଼ିପାରୁନି। ସେ ଟ୍ୟୁସନ୍ କରିକି ପେଟ ବଞ୍ଚୁଛି, ଘର ଭଡ଼ା ରହୁଛି।
ତୁମର କ'ଣ?
ମୋର ପାରାଲିସିସ୍ ହେଇଗଲା ରୋଗ, ଆଜି 4 ବର୍ଷ ଶଯ୍ୟାଶାୟୀ, ଆଉ ଶଯ୍ୟାଶାୟୀ ହେଇ ବସିଛି। ଆଉ ଖଟରୁ ଚେୟାରକୁ ତଳେ, ଆଉ ମୁଣ୍ଡ ପାଇଖାନାକୁ ମୁଁ ଯାଇପାରୁନି।
କେମିତି ଚଳୁଛ ତୁମେ ବର୍ତ୍ତମାନ?
ବର୍ତ୍ତମାନ ଚଳୁଛି, ମୋ ଗାଁର କିଛି ଲୋକ ମୋତେ ସାହାଯ୍ୟ କରନ୍ତି। ସରକାର ସାହାଯ୍ୟ ଚାଉଳ ମୁଠେ ସାର, ଆଉ କିଛି ନା।
ତୁମର ତ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ହେବା କଥା?
କିଛି ନା। ମୁଁ ଥରେ ଯାଇଥିଲି ବାଡ଼ିଆ ବ୍ଲକକୁ, ଏ ସରକାର ମହୋଦୟ ତାଙ୍କର ଜିଲ୍ଲାପାଳ ଆସିଥିଲେ, କହିଲେ ଦେଇକି, ତାପରେ ଡାକ୍ତର ଥିଲେ, ଦେଖିକି କହିଲେ ହଁ, ତମର ହେଇଯିବ, ତୁମେ ଯାଅ। ଆମେ କହିଲେ ଆଜ୍ଞା ଆଇଥିଲେ ଏସି ଫିସି ନା, ତମ ପଞ୍ଚାୟତକୁ ଯିବ।
ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଉଛ?
ନା ଆଜ୍ଞା, ସେଇଟା ସେମିତି ଖାଇବା କରି ରହୁଛି, ଆଉ ଦୁଃଖ, ବହୁତ ଦୁଃଖରେ ରହୁଛି। କରିବାର ଆମର ଆଉ କିଛି ନାହିଁ।
ସରକାର କ'ଣ ନିବେଦନ?
ସରକାର ମୁଁ ଚାହୁଁନି ମୋ ବାର୍ଦ୍ଧକ୍ୟ ଭତ୍ତା, ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ଗୋଟେ ଯେଟା ହେଲେ ଗୋଟେ ସରକାର ଦିଅନ୍ତେ, ପକ୍କା ଘର ଗୋଟେ ହେଲେ କି ରହିପାରନ୍ତେ, ଏଇ ହିସାବରେ ମୁଁ ଚାହୁଁଛି।
ଘର ଟିକେ ଦେଲେନି, ଲେଖି ନେଇଥିଲେ ଦେଲେନି, କଟିଦେଲେ ପଇସା।
ସରକାର ସୁବିଧା କ'ଣ କ'ଣ ପାଉଛ?
ସରକାର ସୁବିଧା କିଛି ନା, କେବଳ ଚାଉଳ 15 କିଲୋ ପାଉଛି, ଆଉ କିଛି ନା।
ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ମିଳୁଛି?
କିଛି ଭତ୍ତା ଫତ୍ତା ମିଳୁନି କି ଘର ବି ଦେଲେନି, କିଛି ନା।
ଏ ଘର କାଲି ସବୁ ଲିଷ୍ଟ ବାହାରିଛି, ଆପଣଙ୍କ ଲିଷ୍ଟ ଅଛି?
ଆମର ନାହିଁ, କାଟି ଦେଇଛନ୍ତି। କହୁଛନ୍ତି ଯେ ପରେ ମିଳିବ। ଚଳୁଛେ ବହୁତ ଅସୁବିଧା, ଦିନେ ଖାଉଛେ ଦିନେ ନାହିଁ। ସରକାର ଦେଉଛନ୍ତି 15 କିଲୋ ଚାଉଳ, ସେଦିନ ଖାଉଛେ। ଆଉ ଖଟି ପାରୁନାହାନ୍ତି, ବସି ରହିଛନ୍ତି 5 ବର୍ଷ ହେଇଗଲାଣି। ବଡ଼ ଠାର ଝାଡ଼ା ପରିସ୍ରା କରୁଛନ୍ତି, କେଣେ ଯାଇ ଆସିପାରୁନାହାନ୍ତି, ଏରକମ ଅଛି। ଆଉ ସରକାର ଦାବି ମାନେ ଘର ଗୋଟେ ଦେଉନ୍ତୁ, ଆଉ ଭତ୍ତାଟା ସାମିଲ କରିଦେଉନ୍ତୁ ଭତ୍ତାଟା।
ସେ ଆଶା ରଖିଥିଲେ ସରକାରଙ୍କ ପକ୍ଷରୁ ତାଙ୍କୁ ପକ୍କା ଘରଟେ ମିଳିବ ଆଉ ସେ ତାରି ଭିତରେ ଟିକେ ମୁଣ୍ଡ ଗୁଞ୍ଜି ପାରିବେ, ଶେଷ ଜୀବନଟା ଟିକେ ନିଜ ଘରେ ନିଜ ଛାତ ତଳେ କଟାଇଦେବେ। ମାତ୍ର ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ପ୍ରକାଶ ପାଇଥିବା ବେଳେ ଆବାସ ଯୋଜନା ତାଲିକାରେ ଏ ଦିବ୍ୟାଙ୍ଗ ବୃଦ୍ଧାଙ୍କର ନାଁ ହିଁ ନାହିଁ। ନିଜର ଜମିବାଡ଼ି କିଛି ନଥିବାରୁ ଛୋଟମୋଟ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ 5 ବର୍ଷ ପୂର୍ବରୁ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ପଦ୍ମଲୋଚନ। ନିଜ ପାଇଁ ଔଷଧ କିଣିବା ତ ଦୂରର କଥା, ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ବି ଏହି ଅସହାୟ ପରିବାରକୁ ସଂଘର୍ଷ କରିବାକୁ ପଡ଼ୁଛି। ପରିବାର କହିଲେ ପଦ୍ମଲୋଚନଙ୍କ ସ୍ତ୍ରୀ ଏବଂ ଜଣେ ପୁଅ। ରହିବା ପାଇଁ ଘର ଖଣ୍ଡିଏ ନଥିବାରୁ ଦୀର୍ଘ ବର୍ଷ ଧରି ଏହି ପଲିଥିନ୍ ଘେରା ଭଙ୍ଗା ଘରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ସେ। ଅନେକ ଥର ଘର ଖଣ୍ଡିଏ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ିଛନ୍ତି, ହେଲେ କେହି ତାଙ୍କ ଗୁହାରି ଶୁଣିନାହାନ୍ତି।
ଖରା, ବର୍ଷା, ଶୀତ, କାକରରେ ଏଇ ପଲିଥିନ୍ ଘେରା ଭଙ୍ଗା ଘର ଭିତରେ କେବଳ ଅପେକ୍ଷା କରି ରହିଛନ୍ତି ସରକାରଙ୍କର ସେଇ ତାଲିକାକୁ, କେତେବେଳେ ସେ ତାଲିକାରେ ତାଙ୍କ ନାଁ ଉଠିବ ଆଉ ତାଙ୍କୁ ଆବାସ ଯୋଜନାରେ ଗୋଟେ ଘର ମିଳିବ।
ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ତା ଲୋଡ଼ା ଛପର ଘର, ଗୋଟେ ଟିଣ ପକେଇ ଦିଆହେଇଛି, ସେଇଟା ସେ ରହୁଛନ୍ତି। କରିବେ କିସ? କାହାକୁ କହିବେ? ଯାହାକୁ କହିଲା ବେଳକୁ କେହି ତ ଶୁଣୁନାହାନ୍ତି, ଖାଇତେ ତ ପାଉନାହାନ୍ତି। ସେ ଆପଣମାନଙ୍କୁ 10 ଟଙ୍କା ଦେଇକି କେମିତି ସେ ଘରଟି କରିବେ? ଦେଲା ଭଳିଆ ସକ୍ଷମ ଥିଲେ ସେ ଦେଇପାରନ୍ତା। ଯାହା ସକ୍ଷମ ଅଛି, ପକ୍କା ଘର ଅଛି, ସେ 1000 2000 ଫାମ୍ପୁଡ଼ି ଦେଉଛି, ସେ ଘର ପାଇଯାଉଛି। ଆମେ ତ ଦେଇପାରୁନାହାନ୍ତି, ଆମେ ପାଇବା କେଉଁଠୁ? ଏଇଭଳିଆ ସରକାରଙ୍କ ନୀତି। ପରିବାର ବର୍ତ୍ତମାନ ଅକର୍ମ ହେଇଯାଇକି ସେ ବର୍ତ୍ତମାନ ଚଳି ବି ପାରୁନାହିଁ, ମାଗି ଯାଚି ଚଳୁଛି। ସରକାରଙ୍କ ପାଇଁ ଦାବି ହେଉଛି ତାଙ୍କୁ ଭତ୍ତା କରାଯାଉ ଏବଂ ତାଙ୍କୁ ଘର ଦିଆଯାଉ।
ବର୍ତ୍ତମାନ ପରିବାରରେ ତିନି ପ୍ରାଣୀ, ତିନି ଜଣଙ୍କ ପେଟ ପୋଷିବା ପାଇଁ ଏବେ କେହି ନାହାନ୍ତି। ଯାହା କିଛି ପଦ୍ମଲୋଚନ ସମ୍ବଳ ରଖିଥିଲେ, ସବୁକିଛି ତାଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇଯାଇଛି। ପୁଅ ଏବେ ଛୋଟ ପିଲାଙ୍କୁ ଟ୍ୟୁସନ୍ କରି ଯାହା ଦୁଇ ପଇସା ଆଣୁଛି, ସେଥିରେ ନିଜେ ପାଠ ପଢ଼ୁଛି। ହେଲେ ପେଟ ଉପାସରେ ଅନେକ ଦିନ କାଟିବାକୁ ପଡ଼ୁଛି। ଏସବୁ ଦେଖି ଅସହାୟ ବାପା ଜଣକ ଠାକୁରଙ୍କୁ ନିତି ଡାକୁଛନ୍ତି, ମୋତେ ମରଣ ଦେଇଦିଅ ପ୍ରଭୁ। ଗରିବ କଲ୍ୟାଣ ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା ପ୍ରଣୟନ କରାଯାଇଥିବା ବେଳେ ଅସହାୟ ପଦ୍ମଲୋଚନଙ୍କ ପାଇଁ ଏସବୁ ପାଲଟି ଯାଇଛି ଏବେ ସାତ ସପନ। ସତେ ଯେମିତି ଏହି ଅସହାୟ ପରିବାର ପ୍ରତି ଆଖି ବୁଜି ଦେଇଛି ପ୍ରଶାସନ। ତେବେ ଏ ସମ୍ପର୍କରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଗଣମାଧ୍ୟମ ତରଫରୁ ପଚରାଯିବାରୁ ସେ ସିଧା ଜବାବ ଦେଇପାରିଲେ ନାହିଁ। ଲାଗିଲା ପୁଳାଏ ଗପ ଶୁଣାଇଦେଲେ।
ଲିଷ୍ଟରେ ଯଦି ନାଁ ଅଛି ତ ଯେତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ଦେଇଛି, ସପୋଜ 8000 ଲୋକଙ୍କର ନାଁ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ଦେଇଛି ସପୋଜ ବାଲିଆପାଳକୁ 4000, ତ 4000 ଯେଉଁ ପ୍ରାୟୋରିଟି ଲିଷ୍ଟରେ 1 ଟୁ 4000 ଯେଉଁ ଅଛନ୍ତି ତାଙ୍କୁ ମିଳିବ। ସେ ଭିତରେ ଯଦି ଅଯୋଗ୍ୟ ବାହାରିଲେ ସପୋଜ 1000 ଲୋକ, ତ ପୁନଃ 4000 ଟୁ 5000 ଲୋକଙ୍କୁ ପୁନଃ ଘର ମିଳିବ। ସମସ୍ତଙ୍କୁ ଟାର୍ଗେଟ୍ ହିଁ ଆସିନି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟାର୍ଗେଟ୍ ଦେଇନାହିଁ 100%। ସେଥିପାଇଁ ଯେତିକି ଲୋକଙ୍କୁ ଟାର୍ଗେଟ୍ ଦିଆଯାଇଛି ସେତିକିରେ ମିଳିବ। ଅଯୋଗ୍ୟ ଲୋକଙ୍କ ପାଇଁ 24 ତାରିଖ ସୁଦ୍ଧା ସବୁ ଲୋକ କିଏ ବି ଅବଜେକ୍ସନ୍ ନେଇପାରିବ। ବ୍ଲକ୍ ଲେଭେଲ୍ ଟିମ୍କୁ ଅବଜେକ୍ସନ୍ ଦେଲା ପରେ ଜିପିରେ ଦେଇପାରିବେ, ବ୍ଲକରେ ଦେଇପାରିବେ, ଜିଲ୍ଲା ପ୍ରଶାସନ ପାଖରେ ଦେଇପାରିବେ। ତାର ଗୋଟେ ବ୍ଲକ୍ ଲେଭେଲ୍ ଟିମ୍ ହେଇଛି, ସେ ଇନକ୍ୱାରି କରିବ। ତାଙ୍କର ନାଁ କାଟିଲା ପରେ ତଳକୁ ଯେଉଁ ଅଛନ୍ତି ତାଙ୍କର ଇଏ ମିଳିବ। ଆମେ ଇଏ ପ୍ରାୟୋରିଟି ଲିଷ୍ଟ ଭିତରେ ଏବେ ନେଇପାରିବାନି, ସେଥିପାଇଁ ଆମେ ଗୋଟେ ରେଜିଷ୍ଟର କରିକି ରଖୁଛୁ। ଯେଉଁ ବି ଆସୁଛନ୍ତି ସପୋଜ ଗ୍ରିଭାନ୍ସରେ ଯଦି ଇଲିଜିବଲ୍ ଅଛି, ଆମେ ରେଜିଷ୍ଟ୍ରେସନ୍ କରିକି ରେଜିଷ୍ଟର ଗୋଟେ କରିକି ରଖିଛୁ। ଯେତେବେଳେ ଇଏ ତାଲିକା ସଂଶୋଧନର ନୂଆ ନାଁ ଆଡ଼୍ କରିବାର ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ଆଲାଉ କରିବ, ସେତେବେଳେ ଆମେ ଇଲିଜିବିଲିଟି ଅନୁସାରେ ତାଙ୍କୁ ଦେଇଦେବୁ।
ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓ ଦେଖିବା ପରେ, ପରିବାରର ଅବସ୍ଥା ଦେଖିବା ପରେ କ'ଣ ଅନୁମାନ କରୁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।